ଏମିତି ଅନେକ ସ୍ଥାନ ରହିଛି, ଯାହାର ଇତିହାସ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏପରି କିଛି ସ୍ଥାନ ଯେଉଁଠି ରହିଛି ଅନେକ ରୋଚକମୟ ରହସ୍ୟ। ଏବେ ବି ଏଭଳି କିଛି ରୋଚକମୟ ଘଟଣାକୁ ନେଇ ନିଜ ନିଜ ଜୀବନ ବିତାଉଛନ୍ତି ସେଠାକାର ଲୋକେ। ଏମିତି ଏକ ଗାଁ ଯାହାର ଭୌଗୋଳିକ ସ୍ଥିତି ଜାଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଗାଁ ଯେଉଁଠି ରହିଛି ଅନେକ ରହସ୍ୟ। ଏହି ଗାଁର ଅଧିକାଂଶ ଲୋକ ଭାରତରେ ଖାଦ୍ୟ ଖାଉଥିବା ବେଳେ ମିଆଁମାରରେ ଶୋଇଥାନ୍ତି। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ, କାରଣ ଏହି ଗାଁର ଅବସ୍ଥିତି ଦୁଇ ଦେଶରେ ରହିଛି। ତେବେ ଆସନ୍ତୁ ଜାଣିବା ଭାରତର ଏହି ଗାଁ ବିଷୟରେ। ଭାରତର ଏହି ଅଜବ ଗାଁର ନାଁ ହେଉଛି ଲଙ୍ଗୁଆ। ଏହି ଗାଁ ନାଗାଲାଣ୍ଡ ମୋନ୍ ଜିଲ୍ଲାର ଘଞ୍ଚ ଜଙ୍ଗଲ ମିଆଁମାର ସୀମାରେ ଅବସ୍ଥିତ, ଯାହାର ଅଧା ଅଂଶ ଭାରତରେ ଥିବାବେଳେ ଆଉ ଅଧା ଅଂଶ ମିଆଁମାରରେ ରହିଛି। ଏହି ଗାଁର ଲୋକମାନଙ୍କୁ ସୀମା ପାର ହେବା ପାଇଁ କୌଣସି ଭିସା କିମ୍ବା ପାସପୋର୍ଟର ଆବଶ୍ୟକ ପଡ଼ିନଥାଏ। ଦୁଇ ଦେଶର ଲୋକ ମୁକ୍ତ ଭାବରେ ଏଠାରେ ଗମନାଗମନ କରିଥାନ୍ତି। ଏଠାରେ ରହୁଥିବା ଆଦିବାସୀ ଅତ୍ୟନ୍ତ ଭୟଙ୍କର। ଏଠାରେ ରହିଛି ଏକ ଅଜବ ପରମ୍ପରା। ଏଠାରେ ଲୋକମାନେ ନିଜ ଶତ୍ରୁମାନଙ୍କର ମୁଣ୍ଡ କାଟିଥାନ୍ତି। ଏହି ପ୍ରଥାକୁ 1940 ମସିହାରେ ପ୍ରତିବନ୍ଧକ ଲଗାଯାଇଥିଲା। ଏହାସହ ଏଠାରେ ବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ନିଜ ଜମିର ସତ୍ତା ବଜାୟ ରଖିବା ପାଇଁ ଅଧିକାଂଶ ସମୟରେ ନିଜ ପଡ଼ୋଶୀ ଗାଁ ସହ ଲଢ଼େଇ କରିବାକୁ ପ୍ରସ୍ତୁତ ରହିଥାନ୍ତି। ତେବେ ପ୍ରତିବନ୍ଧକ ଲାଗିବା ପରେ କୁହାଯାଏ କି ଏଠାରେ କୌଣସି ପ୍ରକାର ଲଢ଼େଇ ଦେଖିବାକୁ ମିଳିନାହିଁ। ଏହି ଗାଁରେ ବୋର୍ଡରେ ଗୋଟିଏ ପଟେ ମିଆଁମାର ଭାଷାରେ ଲେଖାଥିବା ବେଳେ ଅନ୍ୟପଟେ ହିନ୍ଦୀ ଭାଷାରେ ଲେଖାଅଛି। ଏଠାରେ ରହୁଥିବା କୋଏନକା ଆଦିବାସୀମାନଙ୍କ ମଧ୍ୟରେ ମୁଖିଆ ପ୍ରଥା ଆଜି ମଧ୍ୟ ଚାଲି ଆସୁଛି। ଏଠାକାର ମୁଖିଆ ଆଖପାଖ ଅନେକ ଗାଁର ମୁଖିଆ ଭାବେ କାମ କରିଥାନ୍ତି। ଏଠାକାର ମୁଖିଆ ଏକାଧିକ ବିବାହ କରିପାରିବେ। ଏହି ଗାଁର ବଂଶାନୁକ୍ରମିକ ରାଜା ହେଉଛନ୍ତି ଅଙ୍ଗା, ଯାହାଙ୍କର 60ଟି ପତ୍ନୀ ଅଛନ୍ତି। ଏହି ଗାଁ ଦୁଇଟି ଦେଶ ମଧ୍ୟରେ ଥିବାରୁ ଏଠାକାର ଲୋକଙ୍କୁ ଦୁଇଟି ଦେଶର ନାଗରିକତା ମିଳିଛି। ଏହା ବ୍ୟତୀତ ଏଠାକାର ପ୍ରାକୃତିକ ପରିବେଶ ଏବଂ ଏଠାକାର ସୌନ୍ଦର୍ଯ୍ୟତା ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। Bureau report, Sambad digital.